Lovelies, welcome back to my YouTube channel. ତ ଆଜି ଆସିଛି ମୋ ଭଉଣୀ ଘରକୁ ଆଣ୍ଡ ଆମେ ଏବେ କରୁଛୁ ଫେସିଆଲ। ମୁଁ କରୁଥିଲି, ତାକୁ ଜବରଦସ୍ତି ବସି ଚା ଫେସିଆଲ କରିବୁ। ଆଣ୍ଡ ଟିକେ ପୂର୍ବରୁ ଆମେ କଣ କରୁଥିଲେ?
ବ୍ଲାକ୍ ହେଡ୍ସ ରିମୁଭ୍ କରୁଥିଲେ।
ହଁ, ନୋଜ ଷ୍ଟ୍ରିପ୍ ଲଗେଇକି ମୁଁ କରୁଥିଲି। ମୁଁ କଲା ପରେ
ତ ସଣ୍ଡେ ଆଜି ମୋର ମୁଭି ଦେଖି ଦେଖି ଯାଇଛି ଆଣ୍ଡ ଆସିକି ପହଞ୍ଚିଥିଲା କୁନୁ। ତ ମୁଁ ଏଠି ଗରମ ପାଣିରେ ଷ୍ଟିମ୍ ନେଉଛି, ତାକି ମୋର ପୋର୍ସ ଗୁଡ଼ା ଓପନ୍ ହେବ and black head, white head ଯାହା ବି ଅଛି, ସେ ଇଜିଲି ରିମୁଭ୍ ହେଇଯିବ। ତାପରେ ମୁଁ ୟୁଜ୍ କଲି nose strip and chin strip। Four ହେଡ଼୍ରେ ବି ମୁଁ ୟୁଜ୍ କରିଥିଲି ଷ୍ଟ୍ରିପ୍। ଆଣ୍ଡ ମୋର ଲିଟରାଲି ମୁଁ ୟାକୁ ୟୁଜ୍ କରି କରି ମୋର ଟିକେ କମିଗଲାଣି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍। ଆଗରୁ ବହୁତ ହେଉଥିଲା, ଏବେ ଟିକେ କମ୍ ଅଛି। ଆଣ୍ଡ ଦେଖନ୍ତୁ କେତେ ସାରା ବାହାରିଛି ଫିର୍ ବି।
ଏବେ ଆମେ କରିବୁ ଫେସିଆଲ। ବନେ ରୁହନ୍ତୁ ଆମ ସହିତ ଦେଖିବା ପାଇଁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫେସିଆଲ କରିବୁ। ଇଏ ରହିଲା ଆମର ଫେସିଆଲ କିଟ୍, କୁନି କୁନି ଗୁଡ୍ ଭାଇବ୍ସର ପାପେୟା ଫେସିଆଲ କିଟ୍। ଷ୍ଟାର୍ଟ କରିବା। And ୟାର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, Creative with You. Kindly support her and do subscribe to her channel.
ଆଗ ମୋ ଦେଇକୁ ସବସ୍କ୍ରାଇବ କରନ୍ତୁ, ଆଗ ମୋ ଦେଇକୁ ସପୋର୍ଟ କରନ୍ତୁ, ତାପରେ।
ଓକେ, ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ପାଣିରେ ମୁହଁକୁ କ୍ଲିନ୍ କରିବା, ସଫା କରିବା। ତୁ କରୁଛୁ? ଓକେ, ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜର। ଓକେ, ଆକ୍ଚୁଆଲି ଆମକୁ ଆମ ସ୍କିନ୍ର କେୟାର ନେବା ଦରକାର ଆଣ୍ଡ ପର୍ ୱିକ୍ ହଉ ବା 15 ଡେଜ୍ରେ ଥରେ ଆମକୁ ତ ଫେସିଆଲ କରିବା ହିଁ ଦରକାର, ରାଇଟ୍? ଫେସିଆଲ କେବଳ ମୁହଁ ନୁହେଁ, ଆପଣଙ୍କୁ ନେକ୍ ବି କରିବାର ଅଛି। ଓକେ, ତ ଆମେ ଫାର୍ଷ୍ଟ ଷ୍ଟେପ୍ କରୁଛୁ ଯୋଉଟାକି cleansing. Soft towel, scrub. Step 2 is scrubbing. ତ ଏଇଟା ହେଲା ସ୍କ୍ରବ୍। ଆଲୋ, ଏ ଚୁଡ଼ିଟା ମଜା କଥା ଶୁଣ, ଚୁଡ଼ି କଥା ଶୁଣ। ଆମେ ବାଲିଯାତ୍ରା ଯାଇଥିଲୁ, ହେଲା। ବାଲିଯାତ୍ରା ଯାଇଥିଲୁ, ସେପଟ ଷ୍ଟାଡିୟମରେ ଯାଇଥିଲୁ ବୁଲିବା। ମୋର ହ୍ୱାଇଟ୍ ହେଡ୍ସ ଚିନ୍ ଏ ସାଇଡ୍ରେ, ନୋଜ୍, ଫୋରହେଡ୍, ଚିକ୍ରେ ବି ଥାଏ। ତୋର ଆର ଗୋଟେ ନୋଜ୍ରେ, ଏଇଠି ଚିନ୍ରେ। ରିମୁଭ୍ କରିବା ମିନ୍ସ କ୍ଲିନ୍ କରିବା।
ମୋର ପୁରା ଗ୍ଲୋ ହେଇଗଲା ଖାଲି କ୍ଲିନ୍ ସ୍କ୍ରବରେ।
ଆକ୍ଚୁଆଲି ଆକ୍ଚୁଆଲି କ୍ଲିନ୍ ଦେଖାଗଲା ମୁଁ, ଜାଣିଛୁ ତ।
କ୍ଲିନ୍ ସ୍କ୍ରବରେ।
ଷ୍ଟେପ୍ 3 ହେଲା ମସାଜ କ୍ରିମ୍, ମାନେ ମସାଜ କରିବା।
କେତେ ମିନିଟ୍, କେତେ?
ଫେସ୍କୁ ଦେଇଛି 5 ଟୁ 10 ମିନିଟ୍। ଓକେ, ବହୁତ ହେଇଗଲାଣି। ନବୁ କଲା ପରେ ଏମିତି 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 ଏମିତି। ମୁଁ କିଛି ଲଗାଉନି, ମୁଁ ଆଣିକି
ପତଳା କେତେ?
ହଁ, ତୁ ଘରେ ଦେଖାଗଲେ ଭଲ କଥା ନା।
ନା, ତୁ ତ ଗୋରା ହେଇଯାଉଛୁ।
ମୁଁ ତ ଗୋରି।
ଏତେ କଳା ହେଇଯାଉଛୁ, ତୁ ଗୋରା ହେଇଯାଉଛୁ।
ବେବି ଆଇଛି, ତୁ ଫେସିଆଲ ହବୁ?
ଏଇଟା ତ ଫେସିଆଲ, ଫେସିଆଲ ହବୁ, ତୁ ଦେଖି ଫେସିଆଲ ହବୁ।
ଓକେ, ଷ୍ଟେପ୍ 3 ସରିଲା, ଲାଗିଥିଲା ମସାଜର। ଆଣ୍ଡ ଏବେ ହେଲା ଷ୍ଟେପ୍ 4 ର ପାଳି। ଷ୍ଟେପ୍ 4 ହଉଛି ଫେସ୍ ପ୍ୟାକ୍। ଆମେ ୟୁଜ୍ କରିବା ଫେସ୍ ପ୍ୟାକ୍। Face pack.
ଟାଣି
ପଚାରିଲେ କଣ ଖାଇବ, ମୁଁ କହିଲି ମୁଁ କିଛି ଖାଇବିନି। ଦେଇ ବି କହିଲା। ଫେସ୍ ପ୍ୟାକ୍ ଆପ୍ଲାଏ ହେଲା, ଏବେ ଆମେ ତାକୁ ଛାଡ଼ିଦବା ଶୁଖିବା ପାଇଁ। ଓକେ, ଶୁଖିଗଲା ପରେ ଆମେ ରିମୁଭ୍ କରିବୁ। ମନେ ରୁହନ୍ତୁ ଆମ ସହିତ, ମନେ ରୁହନ୍ତୁ। ବାପା କଣ ଡାକନ୍ତି? ରାଙ୍ଗା ପିଲା ସହିତ। ବାପା ଆମ ଜଣକୁ ଡାକନ୍ତି ରଙ୍ଗା ପିଲା, ନାଇଁ ମାନେ ଅଛି ନା? ମନେ ରୁହନ୍ତୁ ରାଙ୍ଗା ପିଲା ସହିତ।
ଆଉ ବାବୁ ଭାଇ ପୋଟଳ କୁନ୍ଦୁରି।
ପୋଟଳ କୁନ୍ଦୁରି।
ମାନେ ମୁଁ ପୋଟଳ, ସିଏ କୁନ୍ଦୁରି, ସିଏ ପୋଟଳ ଲାଗେ ଖାଉଛି।
ମୁଁ ଆଗରୁ ପତଳା ତ ଥିଲି ନା ମୁଁ, ଏବେ ସିନା ମୋଟା ହେଇଯାଇଛି।
ମତେ କାଇଁ ବାବୁ ଭାଇ ପୋଟଳ ଲାଗନ୍ତି?
ସେ ସେମିତି ଡାକିନି, ତାଙ୍କ ମନକୁ
ହଁ।
ଫଟୋ ଦେଖିନୁ?
ହଁ।
ହଁ, କୋଣାର୍କ ଫଟୋ ମନେ ଅଛି? ମୋଠୁ ମୋଟା ଦେଖା, ପୁଚୁ ପୁଚୁ।
ପୁରା ଗୋଲ ମୋଡା ଥିଲା ଆମର।
ଚୁଇଁକି ଦେଖିଛୁ ନା? ଆମେ ତା ଭଳିଆ ପତଳା ହେଲେ ମୁଁ ତାକୁ ସବୁବେଳେ କୁହେ, ମୁଁ ତୋ ଭଳିଆ ପତଳା ଆମେ ଥିଲୁ, ଏବେ ଦେଖେ।
ହଁ, ମୁଁ ତ ମୋ 38 କେଜି।
ଓକେ, ମାନେ ରୁହନ୍ତୁ ଆମ ସହିତ।
ବିଲେଇଟା ଦୁଷ୍ଟଟା।
ଓକେ, ଆମ ମୁହଁ ପୁରା ଶୁଖି ଯାଇଛି, ଫେସ୍ ପ୍ୟାକ୍ ବିଲକୁଲ ବି ଜଣା ପଡୁନି, ଯେମିତି ଲାଗୁଛି ଫାଉଣ୍ଡେସନ ଲଗେଇଛି ନା ସେମିତି ପୁରା ଶୁଖିଗଲା ପରେ ସ୍କିନ୍ ରେ ଦେଖାଯାଉଛି। ଓକେ, ଆମେ ତାକୁ କ୍ଲିନ୍ କରିବୁ। ଏସବୁ ଲାଗିଛି ମୁଁ ଜଣା। ଆକ୍ଚୁଆଲି ଯୋଉ କୁହନ୍ତି ଫେସିଆଲରୁ ଗ୍ଲୋ ଆସେ, କାହିଁକି ଗ୍ଲୋ ଆସେ ଜାଣିଛୁ? ମତେ ଲାଗେ ସ୍କିନ୍ଟା ଆମର ଯୋଉ ଡର୍ଟି ହେଇଥାଏ, ଖରାପ ହେଇଥାଏ, ତ ଫେସିଆଲ କଲା ପରେ ସେ ସବୁ ହଟିଯାଏ, ସେଥିପାଇଁ ଗ୍ଲୋ କରେ। ଏଇଟା ହଉଛି ଆକ୍ଚୁଆଲି ନ୍ୟାଚୁରାଲ ଫେସ୍ ଏଇଟା ଆମର।
ଆମେ ଯୋଉ କ୍ରିମ୍ ଫ୍ରିମ୍ ଲଗେଇକି
ମୁହଁଟାକୁ ଖରାପ କରିଥାଉ ୟା ଫିର ଡର୍ଟ ଧୂଳି ଫୁଳି, ସେଇଟା ହିଁ ଇଏ କରେ। ଆଉ ନା କି ଆମେ ପୁରା ଗୋରା ହେଇଯାଉ, ସେଇଟା ନୁହେଁ।
Maybe I don't know about this.
ତ ଇନଷ୍ଟାଣ୍ଟ ତୁ ଗୋରା ହେଇଯିବୁ ନା? ତୋ ସ୍କିନ୍ କେମିତି ଦେଖାଉଥିଲା ଷ୍ଟାର୍ଟିଂ, ଏବେ କେମିତି ଦେଖାଉଛି କହ। ତ ଏଇଟା ହଉଛି ତୋ ସ୍କିନ୍, ତୋର ଏଇଟା କଣ କହନ୍ତି ଏଇଟା?
ନ୍ୟାଚୁରାଲ।
ନ୍ୟାଚୁରାଲ କ୍ଲିନ୍ ହେଲା, ଗୋଟେ ଡର୍ଟ ଥିଲା ସେଇଟା ବାହାରିଗଲା। ଆଉ ତ ଇନଷ୍ଟାଣ୍ଟ ତୁ ବ୍ରାଇଟ୍ ହେଇଯିବୁ, ତ କଲର ବ୍ରାଇଟ୍ ହେଇଯିବ କି? ସେମିତି ନାହିଁ ନା।
ଯେହେତୁ ଆମର ଫେସିଆଲ ସରୁ ସରୁ ରାତି 8ଟା ହେଇଥିଲା, ତ ଆମେ ଏକାଥରେ ନାଇଟ୍ର ସ୍କିନ୍ କେୟାର ଷ୍ଟାର୍ଟ କରିଦେଲୁ। ଆଫ୍ଟର ଫେସିଆଲ ଆମେ ଏଠି ୟୁଜ୍ କଲୁ ଟୋନର। ଟୋନର ପରେ ଆମେ ୟୁଜ୍ କଲୁ ଗ୍ଲିସରିନ୍ ଆଣ୍ଡ ଅଲିଭ୍ ଅଏଲ୍। ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ, ରୋଜ୍ ୱାଟର ବି ୟୁଜ୍ କରିପାରିବେ।
ଗ୍ଲିସରିନ୍ଟା ଫେସ୍ରେ ଆବଜର୍ଭ ହେବା ପାଇଁ ଟାଇମ୍ ଲାଗେ।
ତ କୁନୁ ବା କହିଥିଲା କଣ ଗୋଟେ ମେଡିସିନ ଦୋକାନରୁ ଆଣିବା।
ଆରେ ହଁ।
ଆଣିଲେ ସିନା କିଆ ହବ।
ତାପରେ ଟିକେ ସେରମ୍ ୟୁଜ୍ କରିବା। ଲଗେଇବୁ ସେରମ୍? ରାତିରେ ସ୍କିନ୍ କେୟାର କରିକି ଶୁଅନ୍ତି।
And last but not the least is lip balm. It's important.
ଜିନିଷ ଲିପ୍ ବାମ୍।
ବର୍ଷା ପବନ ହଉଛି, ସେ ଆଉଛି ପାଠ
ତ ଓକେ, ସରିଲା ଆମର ନାଇଟ୍ ସ୍କିନ୍ କେୟାର ରୁଟିନ୍।
ପୁଣି ଆଉଛି କେତେବେଳେ? ସାଢେ 7ଟାରେ।
ସ୍କିନ୍ କେତେ ଗ୍ଲୋ କରୁଛି ଦେଖି ତୋର ବି।
ବାପାର ମୋର।
Thank you for watching and please do subscribe to my channel. କହୁନୁ?
ପ୍ଲିଜ ସବସ୍କ୍ରାଇବ କରିବ ମୋ ଦେଇ channel.
Okay, tata, bye bye. କହ, ବାଏ ବାଏ କହ।
ବାଏ ବାଏ। ଯୋଉ ବୋନସ୍।